ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ଆଜି 3 ମାର୍ଚ୍ଚ ଗୁରୁବାର, ନକ୍ଷତ୍ର ଅନୁରାଧା, ତିଥି ହେଉଛି ସପ୍ତମୀ, ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 9ରେ ଓ ସୂର୍ଯ୍ୟାସ୍ତ 7ଟା 15ରେ। ଆଜି ଶୁଭବେଳା ହେଉଛି 10ଟା 1ରୁ ଦିନ 11ଟା 3 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ବେଳା ହେଉଛି 12ଟା 30ରୁ ସନ୍ଧ୍ୟା 2ଟା 12 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି, କେତେକ ଅସୁବିଧା ରହିଲେ ମଧ୍ୟ ଆଜିର କାମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାଳେ କିଛି ଦେବାକୁ ପଡ଼ିବ ଏହି ଚିନ୍ତାରେ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି। ସାମାଜିକ ସ୍ତରରେ ସଭା ସମିତିରେ ତଥା ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ରାଶିରେ ଏକାଧିକ ଗ୍ରହ ସଂଯୋଗ ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। ବ୍ୟବସାୟିକ ସ୍ଥିତି ଭଲ ରହିବା ସହିତ ପରିବହନରେ ଲାଭବାନ ହେବେ। ଚିନ୍ତା ଏବଂ ଯୋଜନା ସହିତ ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନର ସହିତ କରିପାରନ୍ତି। ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ପ୍ରାପ୍ତିର ଆପଣମାନେ ଆଶା ରଖିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନ ଏବଂ ପଦମର୍ଯ୍ୟାଦା ଆପଣଙ୍କ ବୃଦ୍ଧି ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ସୂର୍ଯ୍ୟ ଦେବତାଙ୍କୁ ନାଲି ମନ୍ଦାର ଆପଣମାନେ ଅର୍ପଣ କରନ୍ତୁ। ବୃଷ ରାଶି, କର୍ମକ୍ଷେତ୍ରକୁ ଗୁରୁଦୃଷ୍ଟି ସମସ୍ତ କାର୍ଯ୍ୟ ସାଧନ ଦିଗରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଅଭାବ ବୋଧରେ ଛଟପଟ ହେଉଥିବା ମନକୁ ବନ୍ଧୁତ୍ୱ ସାନ୍ତ୍ୱନା ଦେଇପାରିବେ ନାହିଁ। ଆକସ୍ମିକ କେତେକ ସମସ୍ୟା ଦେଖାଦେବା କାରଣରୁ ନିର୍ମାଣାଧୀନ କାର୍ଯ୍ୟଟି ସ୍ଥଗିତ ରହିପାରେ। ନୀଚ ସଂଘର୍ଷରୁ ଦୂରେଇ ରହନ୍ତୁ, ନତୁବା ଅସୁବିଧାରେ ପଡ଼ିବାର ସୂଚନା ରହୁଛି। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ ଏବଂ ସେଥିରେ ପ୍ରଚୁର ଲାଭ ପାଇପାରନ୍ତି। ଜୀବନସାଥୀଙ୍କ ସହିତ ଶାନ୍ତି ବାତାବରଣ ସୃଷ୍ଟି କରିପାରନ୍ତି। ଦୀର୍ଘ ଦିନରୁ ଅଟକି ରହିଥିବା ନିର୍ମାଣ ତଥା ବ୍ୟବସାୟିକ ଭିତ୍ତିକ କାମଗୁଡ଼ିକ ସୁରୁଖୁରୁରେ ହୋଇଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ସ୍ଥଗିତ ରହିବା ଉଚିତ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ପରଶୁରାମଙ୍କ ଫଟୋକୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ମିଥୁନ ରାଶି, ମଙ୍ଗଳଙ୍କ ଦୁର୍ବଳତା କାରଣରୁ ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କ ସ୍ନେହ ଶ୍ରଦ୍ଧା ଆଦିର ଆଦର ପାଇପାରନ୍ତି। ଉଚ୍ଚସ୍ଥ ଶୁକ୍ରଙ୍କ ପ୍ରଭାବରୁ ଶୁକ୍ର କଳା, ସାହିତ୍ୟ, ଆଶାର ପ୍ରବଚନ, ସଙ୍ଗୀତ ସାଧନା ପାଇଁ ଅନୁକୂଳ ରହିବ। କିନ୍ତୁ ଈର୍ଷାପରାୟଣ ଲୋକଙ୍କଠାରୁ ସୁଶକାମନା ଆଶା କରିବା ବୃଥା ରହୁଛି। ସ୍ତ୍ରୀଙ୍କ ଅମନୋଯୋଗୀ ବା ଚିଡ଼ଚିଡ଼ା ସ୍ୱଭାବ ପାଇଁ ଆପଣମାନେ କ୍ଷୁବ୍ଧ ରହିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ନିର୍ମାଣ କ୍ଷେତ୍ରରେ ଆଶାନୁରୂପ ଫଳ ପାଇପାରିବେ। ଆପଣଙ୍କ ସମ୍ମାନରେ ଆଞ୍ଚ ଆସିପାରେ, ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ରାଜନୀତିରେ ଦୃଢ଼ ସାହାଯ୍ୟ ସମର୍ଥନ ଯୋଗୁଁ ଆପଣମାନେ ଆଗେଇ ଯାଇପାରନ୍ତି। ଆପଣ ଯାହା ଆଶା କରୁଥିଲେ ଆଜି ତାହା ସହଜ ସୁବିଧାରେ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ପାଇଁ ସବୁଜ ରଙ୍ଗର ପୋଷାକ ଭିକାରୀକୁ ଦାନ କରନ୍ତୁ। କର୍କଟ ରାଶି, ଚତୁର୍ଦ୍ଦଶ ଗ୍ରହ ସମ୍ପର୍କରୁ ଘରର ବିରାଦ ଅନୁଯାୟୀ ମୂଲ୍ୟବାନ ଜିନିଷ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ କେତେକ ବ୍ୟତିକ୍ରମ ଦେଖାଦେବା କାରଣରୁ ମାନସିକ ସ୍ଥିତି ଭଲ ରହିନପାରେ। ସଭା ସମିତିରେ ସମ୍ମାନନୀୟ ବ୍ୟକ୍ତିଙ୍କ ଦ୍ୱାରା ଆପଣମାନେ ପ୍ରଶଂସିତ ହେବେ। ଶିଳ୍ପ, ବ୍ୟବସାୟ, ପରିବହନରେ ସମସ୍ୟାର ସରଳ ସମାଧାନ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରୁ ଭଲ ଲାଭ ପାଇପାରିବେ, କିନ୍ତୁ ପ୍ରତିଦ୍ୱନ୍ଦିତାଟି ଲାଗି ରହିପାରେ। ନିଜ ଲୋକଙ୍କ ପରୋକ୍ଷ ଶତ୍ରୁତା ହେତୁ ଭାବପ୍ରବଣତା ବୃଦ୍ଧି ପାଇପାରେ। ସଭା ସମିତି କ୍ଷେତ୍ରରେ ପ୍ରଶଂସିତ ହେବେ। ପରିବହନ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚ ଆଶା ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ମା ଭୁବନେଶ୍ୱରୀଙ୍କ ଗାୟତ୍ରୀ ମନ୍ତ୍ରଟି ଆପଣମାନେ ପାଠ କରିନିଅନ୍ତୁ। ସିଂହ ରାଶି, ଅନାବଶ୍ୟକ ଖର୍ଚ୍ଚ, ଅସାବଧାନତା ଜନିତ ଧନହାନି, ମତମନ୍ଦବାକୁ କେନ୍ଦ୍ର କରି ବନ୍ଧୁଙ୍କ ସହିତ ମତାନ୍ତର ଘଟିପାରେ। ଯାନବାହନ, ଗୃହସୀମା, ଦୂରବନ୍ଧୁ, ସଭା ସମିତି, ଜମିଜମା ସମ୍ପର୍କୀୟଙ୍କ ସ୍ଥିତି ମଧ୍ୟମ ପ୍ରକାରର ରହିପାରେ। ପ୍ରକାଶନ, ପ୍ରଶାସନ, ସାହିତ୍ୟ, ସାମ୍ବାଦିକତା, ଏଜେନ୍ସି ଏବଂ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଥିବା ତିକ୍ତତା ଭାବ ଦୂରୀଭୂତ ହୋଇଯାଇପାରେ ଏବଂ ପ୍ରୀତିଟି ବୃଦ୍ଧି ପାଇବ। ଦେହ ଭଲ ରହିଲେ ମଧ୍ୟ ମନରେ ଭୟ ଦେଖାଦେଇପାରେ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଭଲ ଚାକିରି ମିଳିପାରେ। ଆପଣଙ୍କ ଧ୍ୟାନ ଅଧ୍ୟାତ୍ମ ଦିଗକୁ ଅଧିକ ରହିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ପାଇଁ ଶ୍ରୀ ବିଷ୍ଣୁଙ୍କ ଉପାସନା କରନ୍ତୁ। କନ୍ୟା ରାଶି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ଆର୍ଥିକ ସ୍ଥିତି ଦୁଶ୍ଚିନ୍ତାର କାରଣ ହେବ। ସଭା ସମିତି, ସାହିତ୍ୟ, ସାମ୍ବାଦିକତାରେ ଆପଣମାନେ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ବିଶେଷ କିଛି ଅପ୍ରୀତିକର ପରିସ୍ଥିତିର ସମ୍ଭାବନା ନାହିଁ। ଗବେଷଣା, ଅନୁସନ୍ଧାନ, କୃଷି, ବାଣିଜ୍ୟ ଏବଂ ରାଜନୀତିରେ ଚେଷ୍ଟା ସଫଳ ହେବାର ଆଶା ରହୁଛି। ପାରିବାରିକ ସ୍ଥିରତା ହଠାତ୍ ଆସିନପାରେ। ବନ୍ଧୁଙ୍କ ସାନ୍ନିଧ୍ୟ ମଧ୍ୟରୁ ଏକାନ୍ତ ବୋଧ ହ୍ରାସ ପାଇପାରେ। କର୍ମକ୍ଷେତ୍ର ସରକାରୀ ସ୍ତରରେ ଆପଣମାନେ ସମ୍ମାନିତ ହେବେ। ରାଜନୀତିରେ ନେତୃତ୍ୱ ବୃଦ୍ଧି ପାଇପାରେ। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ରଚନାତ୍ମକ କାର୍ଯ୍ୟରୁ ଆପଣମାନେ ପ୍ରଶଂସିତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ପ୍ରଭୁ ନାରାୟଣଙ୍କ ଫଟୋକୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ତୁଳା ରାଶି, ଗୁରୁଙ୍କ ପ୍ରଭାବରୁ ପାରିବାରିକ ସମସ୍ୟା ସମାଧାନର ରାସ୍ତା ବାହାର କରିବାରେ ସମର୍ଥନ ହେବେ। କଠିନ ପରିଶ୍ରମ ଏବଂ ପରିଶ୍ରମଜନିତ ସାମୟିକ କ୍ଳାନ୍ତିବୋଧ ଆପଣମାନେ କରିପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ପ୍ରଶାସନ, ପରିବହନ, ପ୍ରକାଶନ କ୍ଷେତ୍ରରେ ଆପଣମାନେ ଶୁଭ ଫଳ ପାଇପାରିବେ। କର୍ମକ୍ଷେତ୍ର ଉପରିସ୍ଥଙ୍କ ଆସ୍ଥାଭାଜନ ହୋଇ କାର୍ଯ୍ୟ ହାସଲ କରିବେ। ବ୍ୟବସାୟର ପ୍ରତିଷ୍ଠା ଲାଭ କରିପାରନ୍ତି। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଭଲ ରହୁଛି। ସରକାରୀ ଚାକିରିଆଙ୍କ ମନପସନ୍ଦ ଜାଗାକୁ ଆପଣମାନଙ୍କୁ ବଦଳି ହୋଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଭଗବାନଙ୍କ ମୀନ ଅବତାରର ଫଟୋକୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ବିଛା ରାଶି, ଅଷ୍ଟମ ଭାବସ୍ଥ ରବି ପ୍ରଭୃତି ଗ୍ରହ ହେତୁ କୌଣସି କାମ ସହଜ ଅସୁବିଧାରେ ସମ୍ପନ୍ନ ନ ହୋଇପାରେ। ଆବଶ୍ୟକ କର୍ମକ୍ଷେତ୍ର ପାରସ୍ପରିକ ପରିସ୍ଥିତି କେତେକାଂଶରେ ଭଲ ରହୁଛି। ପାରିବାରିକ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁମାନେ ସାହାଯ୍ୟ କରିବେ। ଆର୍ଥିକ ଅନଟନ କାମକୁ କେତେକାଂଶରେ ଝୁଲା ଅବସ୍ଥାରେ ରଖିବାର ସୂଚନା ରହୁଛି। ବ୍ୟବସାୟ କ୍ଷେତ୍ରରେ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ସକାଶେ ଆହୁତ ହୋଇପାରନ୍ତି। ମହିଳାମାନେ ପିଲାମାନଙ୍କ ସହିତ ଖୁସିରେ ସମୟ କଟାଇ ପାରିବେ। ଆପଣଙ୍କ ପ୍ରୟାସ ଯୋଗୁଁ ବଡ଼ ସଫଳତା ସହିତ ପୁରସ୍କୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ସୂର୍ଯ୍ୟ ଦେବତାଙ୍କୁ ଆପଣମାନେ ଜଳ ଅର୍ପଣ କରି ଦିନଟି ଆରମ୍ଭ କରନ୍ତୁ। ଧନୁରାଶି, ଆଜିର ଯାତ୍ରା, ବାଣିଜ୍ୟ, ଆଲୋଚନା ଏବଂ ସମ୍ପର୍କରେ ବାଧାଜନିତ ସଙ୍କଟ ଜିନିଷର ସ୍ଥିତି ଉତ୍ପନ୍ନ ହୋଇପାରେ। କଚେରୀ ମାମଲାରେ ବିଜୟୀ ହେବା ସହିତ ବିବାଦର ଅବସାନ ଘଟିବ। କଠିନ ଶ୍ରମ ଏବଂ ପୁରାତନ ରୋଗର ପୀଡ଼ା ଆପଣମାନଙ୍କୁ ବୃଦ୍ଧି କରିପାରେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ସକାଶେ ଆପଣମାନେ ଆହୁତ ହୋଇପାରନ୍ତି। ଭାଗିଦାରୀ ବ୍ୟବସାୟୀଙ୍କ ସହିତ ସମନ୍ୱୟ ଭଲ ରହୁଛି। ରାଜନୀତିରେ ସହଯୋଗ ମିଳିପାରେ। ଅଧିକ ଚିନ୍ତା କଲେ ମାନସିକ ଶାନ୍ତି ଭଙ୍ଗ ହୋଇପାରେ। ପାଠପଢ଼ାରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଅଦାଲତରେ ଜୟଯୁକ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ବୃହସ୍ପତିଙ୍କ ମନ୍ତ୍ର ପାଠ କରନ୍ତୁ। ମକର ରାଶି, ଏକାଧିକ ଗ୍ରହ ପ୍ରଭାବରେ ଉଚ୍ଚ ସମ୍ମାନ ପାଇବା ସହିତ ଶିକ୍ଷାରେ ଉନ୍ନତି ଏବଂ ଗବେଷଣାରେ ସଫଳତା ପାଇପାରନ୍ତି। ପୁସ୍ତକ ଉନ୍ମୋଚନ, ବନ୍ଧୁ ସମ୍ପର୍କ, ସାହିତ୍ୟ ଇତ୍ୟାଦିରେ ପ୍ରଶଂସା ପାଇପାରନ୍ତି। ବ୍ୟବସାୟ ଆରମ୍ଭ, ବାଣିଜ୍ୟରେ ପୁଞ୍ଜି ଲଗାଇବେ। ବିଦେଶ ଯାତ୍ରା, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆପଣମାନେ ଅଗ୍ରଗତି ଘଟିପାରେ। ଷଷ୍ଠାଧିପତି ରାଶିରେ ଥିବାର ଆତ୍ମୀୟ ଦାଉ ସାଧିପାରନ୍ତି। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣମାନେ ଉନ୍ନତି ପାଇପାରନ୍ତି। ନିଜର ମନ ଅନୁସାରେ କର୍ମକ୍ଷେତ୍ରରେ ସ୍ୱାଧୀନତା ପାଇପାରିବେ।
ଅଫିସରେ ନୂତନ ସମ୍ପର୍କ ସୃଷ୍ଟି କରିବେ। ବିଦ୍ୟାରେ ଶୁଭ ଯୋଗ ଏବଂ ପ୍ରତିଯୋଗିତା ପରୀକ୍ଷାରେ ଆପଣମାନେ ସଫଳତା ହାସିଲ କରିବେ। ସାମାଜିକ କାର୍ଯ୍ୟରେ ସଫଳତା ଏବଂ ମାନସମ୍ମାନ ଆଜି ବୃଦ୍ଧି ଘଟିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ରଟି ଆପଣମାନେ ପାଠ କରନ୍ତୁ। କୁମ୍ଭ ରାଶି, ଲାଭ ଭାବରେ ଅନ୍ୟ ଗ୍ରହଙ୍କ ଉଚ୍ଚ ବର୍ଗର ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନରେ ସହାୟକ ହେବ। ବୁଦ୍ଧିଦାତା ବୁଧ ଅର୍ଥ ପ୍ରାପ୍ତି ସହିତ ଶିକ୍ଷା, ସନ୍ତାନ ସମ୍ପର୍କକୁ ମଜବୁତ ରଖିବେ। ଜଣେ ପ୍ରିୟ ବ୍ୟକ୍ତି ସମ୍ପର୍କରେ ମିଠ କଥା କହି ପୂର୍ବ ରାଗ ସୁଝାଇବାର ଉପକ୍ରମ କରିବେ। ଯାନବାହନ, ଦୋକାନବାଡ଼ି, ଚୁକ୍ତିପତ୍ର ଦିଗରୁ ଆପଣମାନେ ଉପକୃତ ହେବେ। କାର୍ଯ୍ୟକ୍ଷେତ୍ରରେ ଖୁବ୍ ଶୀଘ୍ର ସଫଳତା ପାଇପାରନ୍ତି। ଆୟରେ ଉନ୍ନତି ଘଟିପାରେ। ଅଫିସ କାମରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିପାରନ୍ତି। କଠିନ ପରିଶ୍ରମ କରୁଥିବା ବିଦ୍ୟାର୍ଥୀମାନଙ୍କ ଆଶା କ୍ଷେତ୍ରରେ ପୂରଣ ହେବ। ରାଜନୀତିରେ ଲୋକପ୍ରିୟ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ନୀଳ ବା କଳା ରଙ୍ଗର ଟୋପିଟି ଆପଣମାନେ ଧାରଣ କରିନିଅନ୍ତୁ। ମୀନ ରାଶି, ଆଜି ଗୁରୁ ସହିତ ଚନ୍ଦ୍ରଜନିତ ପାରିବାରିକ ସଦ୍ଭାବ, ବ୍ୟବସାୟିକ ସଫଳତା ଏବଂ ଯାତ୍ରାରେ ଲକ୍ଷ୍ୟ ସାଧନ ଆବଶ୍ୟ ରହୁଛି। ସାମାଜିକ ସମ୍ମାନ, ବନ୍ଧୁଙ୍କ ଆଦର ଗୌରବ ସାଙ୍ଗକୁ ମୂଲ୍ୟବାନ ଧାତୁ ଅଳଙ୍କାର ଖରିଦ କରିପାରନ୍ତି। ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ମିଥ୍ୟା ଅଭିଯୋଗ ମନରେ ଦୁଃଖ ଆଣିପାରେ। ଉଚ୍ଚ ସମ୍ଭାବନାର ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ପାଇପାରନ୍ତି। ବ୍ୟବସାୟରେ ପ୍ରଚୁର ଲାଭ ହୋଇପାରେ। ପିଲାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ଲାଭ କରିପାରନ୍ତି। ବନ୍ଧୁଙ୍କ ସହଯୋଗରେ କେତେକ ସମସ୍ୟାର ଆପଣମାନଙ୍କ ସମାଧାନ ହେବ। ପକେଟ ମାର ଜନିତ ଧନହାନି ଘଟିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ତାରାଙ୍କ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।